ସମ୍ବିଧାନର ପ୍ରତିଷ୍ଠାତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କୁ, ଯାହାଙ୍କର ବଳିଷ୍ଠ ଉଦ୍ୟମ, ନିଷ୍ଠାପର ତ୍ୟାଗ ଫଳରେ ଏବଂ ଦୀର୍ଘଦିନର ସାଧନା ଫଳରେ ଆମେ ଆଜି ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନକୁ ଦେଶକୁ ଆମେ ପ୍ରଦାନ କରିଛେ। ଆମର ଦେଶର ଆମେ ନିଜେ ନାଗରିକ ହେଇଛେ। ଆମର ଦେଶର ଆମେ ନାଗରିକ। ଆମ ଏ ପତାକା ଆମର ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ। ଆଜି ଭାରତବର୍ଷର ସମ୍ବିଧାନ ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ ହିସାବରେ ପରିଣତ ହେଇଛି ଏବଂ ଭାରତର ପ୍ରତ୍ୟେକ ନାଗରିକ ତାଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ଭୋଟଦାନ ଭଳି ଏକ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ସୁଯୋଗ ପାଉଛନ୍ତି। ପୁରାତନ ଇଂରେଜ ଶାସନର କବଳରୁ ଆମେ ମୁକ୍ତ ହେଇଛେ। ତେଣୁ ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଆମର ସମ୍ବିଧାନକୁ ଆମେ ବଜାୟ ରଖିବା ଏବଂ ଆମର ଗଣତନ୍ତ୍ର ଏବଂ ଆମର ସ୍ୱାଧୀନତା ଏବଂ ଅଖଣ୍ଡତାକୁ ଆମେ ବଜାୟ ରଖିବା ପାଇଁ ଆଜିର ଦିନରେ ଆମେ ସଂକଳ୍ପବଦ୍ଧ ହେବା ଏବଂ ଏକ ବିକଶିତ ଭାରତ ଗଠନ ଦିଗରେ ସମସ୍ତଙ୍କର ଯୋଗଦାନ ପାଇଁ ଆମେ ପ୍ରୟାସ କରିବା। କାରଣ ଆଜିର ଗୋଟିଏ କଥା ମୋର ମନେ ପଡ଼ୁଛି, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବି, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇନ ଦୁଃଖୀ। ଦରକାର ପଡ଼ିଲେ ଆମେ ସମସ୍ତେ ଦେଶ ପାଇଁ ଆତ୍ମୋତ୍ସର୍ଗ କରିବା ପାଇଁ, ବଳିଦାନ କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ଏବଂ ଭାରତର ଯେଉଁ ବିକାଶ ହେଉଛି, ସେଇ ବିକାଶରେ ସମସ୍ତେ ଯୋଗଦାନ କରିବା ପାଇଁ ମୁଁ ଆଜିର ଦିନରେ ସମସ୍ତଙ୍କୁ ନିବେଦନ କରିବି ଏବଂ ଭାରତୀୟ ସମ୍ବିଧାନକୁ, ଭାରତୀୟ ସ୍ୱାଧୀନତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆଜିର ଦିନରେ ଆମେ ସଂକଳ୍ପବଦ୍ଧ ହେବା ଏବଂ ବିକଶିତ ଭାରତ ଗଠନ ଦିଗରେ ଦଶପଲ୍ଲାବାସୀ ବିଶେଷ କରି ଆଜିର ଦିନରେ ସମସ୍ତେ ଆଗାମୀ ସ୍ୱପ୍ନକୁ ସାକାର କରିବା ପାଇଁ ଯୋଗଦାନ କରିବେ, ଏହି ଆଶା ମୁଁ ରଖିବି। ଆଜି ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ଦେଶର ଅଗଣିତ ଜନସାଧାରଣ, ଓଡ଼ିଶାବାସୀ ତଥା ଦଶପଲ୍ଲାର ସମସ୍ତ ଗୁରୁଜନ, ଜନସାଧାରଣ, ମା ମାଉସୀ, ଛାତ୍ରଛାତ୍ରୀ, ଯୁବ, ଓକିଲ, ସାମ୍ବାଦିକ, ବୁଦ୍ଧିଜୀବୀ, କୃଷକ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ